ଅମ୍ବାନୀ ପରିବାରର ଶିକ୍ଷାଗତ ଯୋଗ୍ୟତା କେତେ? ପୁଅ, ଝିଅ ଓ ବୋହୂ କେତେ ଯାଏଁ ପଢ଼ିଛନ୍ତି? କେତେ ପାଠ ପଢ଼ିଛନ୍ତି ମୁକେଶ ଓ ନୀତା ଅମ୍ବାନୀ? ଜାଣନ୍ତି କି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପରିବାରର ଶିକ୍ଷାଗତ ଯୋଗ୍ୟତା କେତେ? ସମସ୍ତେ ଭାବୁଥିବେ ଏତେ ବଡ଼ ବିଜନେସମ୍ୟାନ୍ ନିହାତି ଭାବେ ବହୁତ ପାଠ ପଢ଼ିଥିବେ, ଅନେକ ଡିଗ୍ରୀ ସାର୍ଟିଫିକେଟ୍ ତାଙ୍କ ପାଖରେ ରହିଥିବ ବୋଲି ନିହାତି ସମସ୍ତଙ୍କ ମନରେ ଧାରଣା ଥିବ। କିନ୍ତୁ ବାସ୍ତବରେ ବେଶୀ ପାଠ ପଢ଼ିନାହାନ୍ତି ନିଜେ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ଦେଶର ଜଣେ ଜଣାଶୁଣା ବ୍ୟବସାୟୀ ଟାଇକୁନ୍, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ମାଲିକ ଏବଂ ଏସିଆର ଜଣେ ବଡ଼ ଧନୀ ବ୍ୟବସାୟୀ ଭାବେ ଖ୍ୟାତ ଅର୍ଜନ କରିଛନ୍ତି। ଅମ୍ବାନୀ ପରିବାର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଜାଣିଛନ୍ତି କି ଅମ୍ବାନୀ ପରିବାର ସଦସ୍ୟ କେତେ ପଢ଼ିଛନ୍ତି? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ଅନେକ ଧନୀଙ୍କ ପରି ମୁକେଶ ମଧ୍ୟ କଲେଜ ଡ୍ରପ୍ ଆଉଟ୍। ସେ ଏମ୍ବିଏ ପଢ଼ିବା ପାଇଁ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ୟୁନିଭର୍ସିଟି ଯାଇଥିଲେ, କିନ୍ତୁ ପଢ଼ା ଅଧାରୁ ଛାଡ଼ି ଭାରତ ଫେରିଆସିଥିଲେ ଆଉ ବ୍ୟବସାୟରେ ବାପା ଧୀରୁଭାଇ ଅମ୍ବାନୀଙ୍କୁ ସହଯୋଗ କରିଥିଲେ। ବିଜନେସ୍ ଟାଇକୋନ୍ ମୁକେଶ ଅମ୍ବାନୀଙ୍କ ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ବଡ଼ ପୁଅ ଆକାଶଙ୍କର ବିବାହ ସରିଥିବା ବେଳେ ସାନ ପୁଅଙ୍କର ନିକଟରେ ନିର୍ବନ୍ଧ ସରିଛି। ତେବେ ଆସନ୍ତୁ ଜାଣିବା ଅମ୍ବାନୀଙ୍କର ବଡ଼ ପୁଅଙ୍କ ବିଷୟରେ। ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ମୁମ୍ବାଇର ଚାମ୍ପିୟନ ସ୍କୁଲ ଏବଂ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିଛନ୍ତି। ପରେ 2013 ମସିହାରେ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ବ୍ୟବସାୟ ବାଣିଜ୍ୟରେ ହାସଲ କରିଛନ୍ତି ସ୍ନାତକ। ସେହିପରି ସାନପୁଅ ଅନନ୍ତ ଅମ୍ବାନୀ ମଧ୍ୟ ଧୀରୁଭାଇ ଅନ୍ତର୍ଜାତୀୟ ବିଦ୍ୟାଳୟ ଏବଂ ବ୍ରାଉନ୍ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଛନ୍ତି। ଏହାପରେ ଜାଣିବା ଅମ୍ବାନୀ ପରିବାରର ମହିଳାଙ୍କ ବିଷୟରେ। ପ୍ରଥମରେ ଜାଣିବା ମୁକେଶଙ୍କ ପତ୍ନୀ ନୀତା ଅମ୍ବାନୀଙ୍କ ବିଷୟରେ। ନୀତା ଅମ୍ବାନୀ ମୁମ୍ବାଇର ନରସି ମୋଞ୍ଜି କଲେଜ ଅଫ୍ କମର୍ସ ଆଣ୍ଡ ଇକୋନୋମିକ୍ସରୁ ବାଣିଜ୍ୟରେ ସ୍ନାତକ ହାସଲ କରିଛନ୍ତି। ଏଥିସହିତ ନୀତା ଜଣେ ତାଲିମପ୍ରାପ୍ତ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ଏହା ପଛକୁ ଅଛନ୍ତି ଅମ୍ବାନୀ ପରିବାରର ଝିଅ ଇଶା ଅମ୍ବାନୀ। ଇଣ୍ଟରନ୍ୟାସନାଲ ସ୍କୁଲରେ ପଢୁଥିବା ଇଶା ଆମେରିକାର ୟେଲ୍ ୟୁନିଭର୍ସିଟିରୁ ସାଇକୋଲୋଜିରେ ସ୍ନାତକ ହାସଲ କରିବା ପରେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଜନେସ୍ ସ୍କୁଲରୁ କରିଛନ୍ତି ଏମ୍ବିଏ। ଏହାପରେ ଜାଣିବା ଅମ୍ବାନୀ ପରିବାରର ବଡ଼ ବୋହୂ ଶ୍ଲୋକ ମେହତାଙ୍କ ବିଷୟରେ। ସେ ନ୍ୟୁ ଜର୍ସିର ପ୍ରିନ୍ସଟନ୍ ୟୁନିଭର୍ସିଟିରୁ ଆନ୍ଥ୍ରୋପୋଲୋଜିରେ ସ୍ନାତକ ହାସଲ କରିଛନ୍ତି। ସେହିପରି ନିକଟରେ ଅମ୍ବାନୀ ପରିବାର ସହ ଯୋଡ଼ି ହୋଇଥିବା ନୂଆ ସଦସ୍ୟ ହେଉଛନ୍ତି ରାଧିକା ମର୍ଚାଣ୍ଟ। ରାଧିକା ମୁମ୍ବାଇର ଇକୋଲ ମୋଣ୍ଡିଆଲ ୱାର୍ଲଡ ସ୍କୁଲ ଏବଂ ବିଡି ସୋମିନା ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିଛନ୍ତି। ପରେ 2017 ମସିହାରେ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପିଏଚ୍ଡି କରିଛନ୍ତି। Bureau report, ରାଇଜିଙ୍ଗ Odisha.